ଏଠି ଚୋର ଚୋରି କରିନି, ବରଂ ବୋହୂ ଘର ଭିତରୁ ଚୋର ଲଗାଇ ଚୋରି କରିଛି। ଏଭଳି କିଛି ଅଭିଯୋଗ ଆଣିଛନ୍ତି ଜଣେ ଶାଶୁ। ଭୁବନେଶ୍ୱର ଉପକଣ୍ଠ ଭରତପୁର ଜଣେ ବ୍ୟକ୍ତିଙ୍କ ଘର ତାଲା ଭାଙ୍ଗି ଆଲମିରାରୁ 20,000 ଟଙ୍କା ଚୋରି ହୋଇଥିବା ଭରତପୁର ଥାନାରେ ଅଭିଯୋଗ ହୋଇଛି। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ମିଳିଥିବା ଅଭିଯୋଗ ଅନୁଯାୟୀ ଭରତପୁର ପ୍ଲଟ ନମ୍ବର 1123ରେ ରହୁଛନ୍ତି ପଦ୍ମଚରଣ ସାହୁ। ସେ ଗତ 27 ତାରିଖରେ ଘରେ ତାଲା ପକାଇ ଗାଁ ବ୍ରହ୍ମପୁରକୁ ଯାଇଥିଲେ। ତାଙ୍କ ଘରର କବାଟ ତାଲା ଭଙ୍ଗା ଯାଇଥିବା ଖବର ପାଇ ସେ ପହଞ୍ଚିଥିଲେ। କେହି ଦୁର୍ବୃତ୍ତ ତାଙ୍କ ଘର ଆଲମିରା ଲକର ତାଡ଼ି ସେଥିରୁ 20,000 ଟଙ୍କା ନେଇଯାଇଛନ୍ତି। ଘରର ସିସିଟିଭି କ୍ୟାମେରା ଯାଞ୍ଚ କରିବାରେ ଦୁଇ ଜଣ ଆସି ଆଲମିରାରୁ ଟଙ୍କା ଚୋରି କରି ନେଇଥିବା ଜଣାପଡ଼ିଛି। ଏନେଇ ଶ୍ରୀ ସାହୁ ଭରତପୁର ଥାନାରେ ଅଭିଯୋଗ କରିଛନ୍ତି। ତେବେ ଘଟଣାକୁ ନେଇ ଅଭିଯୋଗକାରୀଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମନୋଜ ସାହୁ।
ଆଇନର ରକ୍ଷକ ସାଜିଥିବା ପୋଲିସ ଏବଂ ଓକିଲଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ରକ୍ଷକ ସାଜିଛି ଏଠି ଭକ୍ଷକ। ତେବେ ଡିସେମ୍ବର 31ରେ ଚୋରି ହେଇଥିବା ଟଙ୍କାକୁ ନେଇ ଯେତେବେଳେ ପରିବାର ଲୋକ ଅଭିଯୋଗ କରିଥିଲେ, ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ ମିଳିନାହିଁ ନା। ତେବେ ତାଙ୍କ ସହ ସିଧାସଳଖ ଆମେ କଥା ହେବା, କ'ଣ ଘଟିଥିଲା ଡିସେମ୍ବର 31ରେ, ଆଜି ପର୍ଯ୍ୟନ୍ତ କାହିଁକି ତାଙ୍କୁ ନ୍ୟାୟ ମିଳିନି। ମ୍ୟାଡ଼ାମ୍, କ'ଣ କହିବେ? ଡିସେମ୍ବର 31ରେ ଆପଣଙ୍କ ଘରୁ ଚୋରି ହେଲା, ଏ ନେଇ ଥାନା ମଧ୍ୟ ଅଭିଯୋଗ କରିଥିଲେ, କ'ଣ ସମ୍ପୂର୍ଣ୍ଣ ଘଟିଥିଲା ସେଦିନ?
ବାପ, ଆମେ ନଥିଲୁ, ସ୍ୱାମୀ ସ୍ତ୍ରୀ ଆମେ ନଥିଲୁ, ବ୍ରହ୍ମପୁରରେ ଥିଲୁ। ଆମେ ବ୍ରହ୍ମପୁର ଥିଲା ଅବସ୍ଥାରେ ଆମ ମଝିଆ ବୋଉକୁ ଆମେ ଦେଇକି ଯାଇଥିଲୁ 20,000 ଟଙ୍କା ରଖିଥା, ଧାନ ଅମଳ କରିବୁ। ସେ ମଝିଆ ବୋଉ ଆମର କ'ଣ କରିଛି, ତାକୁ ଧରିକିରି ପଳେଇଛି। ହେଲେ 10 ବର୍ଷ ହେଲା କେସ୍ ଚାଲିଥିଲା, ସେ ଆଇନଥିଲା। ଏବେ 3 ମାସ ପାଇଁ ଆସିକିରି ଟଙ୍କା ଧରିକିରି ପଳେଇଲା। ହେଲେ ଆଜି ଯଦି ଟଙ୍କାଟା ଧରିକିରି ପଳେଇଲୁ, କାଲିକି ବିଷ ମୋହର ଦେଇକିରି ମୋ ପରିବାରକୁ କେମିତି ନ ମାରିଦେବୁ? ଆମେ ଘର ଯାକ ପରିବାରଟା ତ ବୋଉ ହାତରେ ରହିଲା ଜୀବନ। କାହିଁକି ରୋଷେଇ ଶାଳର ହେଉଛି ମୋ ବୋଉ, ବୋଉ ହାତେ ଜୀବନ ରହିଲା। ଯଦି ବୋଉ ଯଦି ଜୀବନ କାହିଁକି ମାରିଦେବନି ଭାବିବ? ଯଦି ବିଷ ମୋହର ପକେଇକିରି ଯଦି ଆଜି ଟଙ୍କାଟା ଦେଲି ବୋଉକୁ ହାତ ଟେକିକିରି ରଖିଥିଲେ ମା ବୋଲି, ସେ ଧରିକି ପଳେଇଛି, ଦେଲାନି ଆଉ।
ନାଇଁ, ଯଦି ଆମେ କଥା ହେବା, ପୂର୍ବରୁ ଆପଣ ପରିବାର କଳହ ଲାଗିଥିଲା 2014ରୁ। 2014ରେ କୋର୍ଟ ରାୟ ଦେଇନଥିଲା କି ବୋହୂକୁ ଘରକୁ ଆଣିବା ପାଇଁ।
ନାଇଁ।
ଆପଣ କାହା ଉଦ୍ଦେଶ୍ୟରେ ବୋହୂକୁ ଘରକୁ ଆଣିଥିଲେ?
ବାପ, ସେ ଓକିଲ କହିଲା, ତା ଭାଇ ସମ୍ପର୍କୀୟ ଭାଇ ଓକିଲ କହିଲା କି ନିଅ ତମ ବୋଉକୁ, ଆଉ ସେଇଟା ମୁଁ ରିସ୍କି ବୁଝିବି। ସେ ଓକିଲ କହିଲା ମୁଁ ରିସ୍କି ବୁଝିବି, ତମେ ନିଅ ବୋଇଲୁ। ବୋଉ ହଁ କଲା, ବୋଉ ସମୁଦି ହଁ କଲା। ଧରିକି ଆସିଲି। ଧରି ଆସିଲି ଯେମିତି ତାକୁ ବୋଉକୁ 3 ମାସ ହେଇଛି ଆସିବାର, ଟଙ୍କା ରଖିଛି। ତା ଭାଇ ଆଉ ତା ସେ ଯେଉଁ ସମ୍ପର୍କୀୟ ଓକିଲ ଭାଇ, ତା ବାପା ଆଉ ବୋଉ ପିଲା 3 ଜଣ ମିଶିକି ସେ ଟଙ୍କା 20,000 ଧରିଲେ, ଆଉ ବେଳ ବୁଡ଼ିଆ ଛୁ କରିଛନ୍ତି।
ଏ ନେଇ ଆପଣ ଯେତେବେଳେ madam, ଆପଣ ଯେତେବେଳେ ଚୋରି ହେଲା, ଏ ନେଇ କୋଉଠି ଅଭିଯୋଗ କରିଥିଲେ?
ଆମର CCTV
ଏବେ ଉଚ୍ଚ ଅଫିସର କ'ଣ କହୁଛନ୍ତି ଆପଣଙ୍କୁ?
ଆମେ ଖଣ୍ଡଗିରି ଥାନାରେ କହିଲୁ, ଏ ଯେଉଁ ଭରତପୁର ଥାନାରେ କହିଲୁ। ଭରତପୁର ଥାନାରେ କହିଲୁ କିରି ଥାନାବାଲା କହିଲେ ତମେ ଗୋଟେ କେସ୍ ଦିଅ, ସିଏ ଅଟୋମେଟିକ୍ କମ୍ପ୍ରମାଇଜ୍ କରିବେ। ତାଙ୍କେ ଦେଇ କେସ୍ ଦିଅ ବୋଲି ବତେଇଲେ। ଆମେ ସେ ଦିନୁ ଦେଲୁଣି ଯା ଆମ କେସ୍ ବୁଝୁନାହାନ୍ତି। ବୋଲ ଯଦି ତମେ କେସ୍ ଦିଅ ବୋଲ ଯଦି ତାଙ୍କେ ଟଙ୍କା ନେଇକିରି ଥାନାବାଲା ଏ ନାଟକ କରୁଛନ୍ତି।
ନିହାତିରେ ଆପଣ ଶୁଣିଥିଲେ, ଗୋଟେ ପ୍ରକାର କେସ୍ ଦେଲେ ମଧ୍ୟ ଏପର୍ଯ୍ୟନ୍ତ କମ୍ପ୍ରମାଇଜ୍ ଅର୍ଥାତ୍ ସେମାନଙ୍କୁ ମିଳୁନାହିଁ ନ୍ୟାୟ।
ଆମ ସାମ୍ନାରେ କହିଲେ।
ତେବେ ତାଙ୍କ ପୁଅ ମଧ୍ୟ ଆମ ସହିତ ଅଛନ୍ତି। କ'ଣ ରହିଥିଲା ସେଦିନ ସମ୍ପୂର୍ଣ୍ଣ ଘଟଣା, ତାଙ୍କ ସହ ସିଧାସଳଖ କଥା ହେବା, କ'ଣ ଘଟିଥିଲା ସେଦିନ?
ଆଜ୍ଞା ନମସ୍କାର, ମୁଁ ବଶିଷ୍ଠ ସାହୁ, ମୋ ସ୍ତ୍ରୀ ନିରୁପମା ସାହୁ। ମୁଁ 31 ତାରିଖ ଦିନ ଆମ ଘରେ ବାବା ବୋଉ ମାସେ ହେଲା ଯାଇଥିଲେ, ବ୍ରହ୍ମପୁରରେ ଥିଲେ। ଯେହେତୁ ଆମର ଧାନ ଚାଷ ହେଇଛି, ଧାନ କାଟିବା ପାଇଁ କିଛି ଟଙ୍କା 20,000 ଟଙ୍କା ରଖିଥିଲେ ମୋ ରୁମ୍ରେ। ତ ମୋ ରୁମ୍ରେ ରଖିଥିଲେ। ସିଏ ତା'ର ଯେଉଁ ସମ୍ପର୍କୀୟ ଭାଇ ଏବଂ ବାପା, ସିଏ ତିନି ଜଣ ମିଶିକି ଟଙ୍କାକୁ ନେଇକି ପଳେଇଲେ। ଯଦି ତାଙ୍କର କିଛି ଆଲିଗେସନ୍ ଥିଲା, ତାହେଲେ ସେ ଥାନା ମାଧ୍ୟମରେ ଯାଇଥାନ୍ତେ କି କୌଣସି ମାଧ୍ୟମରେ ସେ ଯାଇଥାନ୍ତେ। ସିଏ ବିନା ଉପସ୍ଥିତିରେ ଘରୁ ଟଙ୍କା ନେଇକି ଯାଇଛନ୍ତି, ସାମାନପତ୍ର ନେଇକି ଯାଇଛନ୍ତି। ତ ଆମେ ସେ ଅଭିଯୋଗକୁ ବାରମ୍ବାର ଥାନାରେ ଲିଖିତ ଆକାରରେ ଜଣେଇଲୁ। ଜଣେଇଲା ପରେ ବି ଆମକୁ ସେଇଠି ପ୍ରେସର ପକାଉଛନ୍ତି ଯେ ତୁମେ ଏଇଟାକୁ କମ୍ପ୍ରମାଇଜ୍ କର, ନହେଲେ ଭଲ ହେବନି। ତାର ବି ସବୁ ରେକର୍ଡ଼ ଆମ ପାଖରେ, ଯେଉଁ ଯିଏ ମୋ ସହିତ ଟୁ ଷ୍ଟାର କଥା ହେଇଥିଲେ ସତ୍ୟବ୍ରତ ସାର୍, ତାଙ୍କ ନମ୍ବର ବି, ତାଙ୍କ ରେକର୍ଡ଼ ବି, କଲ୍ ରେକର୍ଡ଼ ବି ଅଛି। ତ ଆମେ ଚାହୁଁଛୁ ଆର ଉଚ୍ଚସ୍ତରୀୟ ତଦନ୍ତ ହେଉ, ଆମକୁ ନ୍ୟାୟ ମିଳୁ। ଆମେ ଏତିକି ଆପଣଙ୍କ ପାଖରେ ଅନୁରୋଧ କରୁଛୁ। ଏହା ଯେଉଁଟା ସତ୍ୟଟା କେବେ ଲୁଚି ନଯାଉ, ସତ୍ୟଟାକୁ ସଦାବେଳେ ନ୍ୟାୟ ମିଳୁ। ଗୋଟେ ଦୋଷୀ ଖସିଯାଉ, ତାକୁ ଦୋଷୀକୁ ଦଣ୍ଡ ମିଳୁ। ଆମେ ଏଇ ଜିନିଷ ଆପଣଙ୍କ ପାଖରୁ ଆଶା କରୁଛୁ।
ଆପଣ କ'ଣ ନ୍ୟାୟ ମାଗୁଛନ୍ତି? ନ୍ୟାୟ କେଉଁ ଉଦ୍ଦେଶ୍ୟରେ ମାଗୁଛନ୍ତି? ଯିଏ ଆପଣଙ୍କ 20,000 ଟଙ୍କା ନେଇଥିଲା ସେଥିପାଇଁ ନ୍ୟାୟ ମାଗୁଛନ୍ତି ନା ଆଉ କିଛି ଅଛି?
ନାଇଁ ଆଜ୍ଞା, ଯିଏ ଆମର 20,000 ଟଙ୍କା ନେଇକି ଚୋରି କରିକି ଯାଇଛନ୍ତି, ଆମେ ସେଇ ନ୍ୟାୟ ମାଗୁଛୁ। ଆମକୁ ଉପଯୁକ୍ତ ନ୍ୟାୟ ମିଳୁ ଏବଂ ଆମର ଯେଉଁ ପଇସା ନେଇକି ଯାଇଛନ୍ତି, ଚୋରି କରିକି ନେଇଛନ୍ତି, ତାର ବି CCTV footage ଆମ ପାଖରେ, ସବୁ ବ୍ୟାଗରେ ପୂରେଇକି ନେଇକି ଯିବାର ସେସବୁ ଫୁଟେଜ୍ ଆମ ପାଖରେ ଅଛି। ସେ ଘର ଭିତରେ ତ ବେଡ଼ରୁମ୍ରେ ତ କ୍ୟାମେରା ଲାଗିବନି। ସେ ଯେଉଁ ଘର ଭିତରେ ଜଣେ ବେଡ଼ରୁମ୍ରେ ଆସୁଛି ମାନେ ସେ ବ୍ୟାଗ୍ ଭିତରେ ପୂରେଇକି ହିଁ ନେଇକି ଯିବ। ସେ କ'ଣ ରାସ୍ତାରେ ଆଉ ଜଣେ ଚୋରି କରୁଛି, କ'ଣ ରାସ୍ତାରେ ଗଣି ଗଣି ଯିବ କି? ସେ ବ୍ୟାଗ୍ ଭିତରେ ନେଇଗଲେ, ବ୍ୟାଗ୍ ଭିତରେ ଟଙ୍କା ପୂରେଇକି ନେଇକି ଗଲେ। ସେ ଆମ ବିନା ଉପସ୍ଥିତିରେ ଆମକୁ ନ ଦେଖେଇକି କୌଣସି ପ୍ରକାର ଜିନିଷ ଇଏ କରିକି ନେଇକି ଯାଇଛନ୍ତି। ତ ଆମେ ଚାହୁଁଛୁ ତାର ତଦନ୍ତ ହଉ, ନ୍ୟାୟ ମିଳୁ।
ଉଚ୍ଚ ଅଫିସର ଏବେ କ'ଣ କହୁଛନ୍ତି ଭରତପୁର ଥାନା?
ଆଜ୍ଞା, ଭରତପୁର ଥାନାର ଉଚ୍ଚ ଅଫିସରଙ୍କ ସହିତ କାଲି ଆମେ ଯାଇକି ବସିକି କଥା ହେଲୁ ଯେ ସାର୍, ବର୍ତ୍ତମାନ ଦେଖନ୍ତୁ, ଆପଣ ଏଫଆଇଆର୍ଟାକୁ ଦର୍ଜ କରନ୍ତୁ ଆଉ ଆମକୁ ନ୍ୟାୟ ଦିଅନ୍ତୁ। ନା ନାଇଁ, ଦେଖ, ତାଙ୍କୁ ବି ଆମେ କହିଛୁ, ତାଙ୍କେ ବି ଗୋଟେ ଏଫଆଇଆର୍ ଦେଇଛନ୍ତି। ଆମ ଆଗରେ, ଆମ ଉପସ୍ଥିତିରେ ତାଙ୍କୁ କହିଲେ ତମେ ବି ଗୋଟେ ତାଙ୍କ ନାଁରେ ଲିଖିତ ଅଭିଯୋଗ କର। ଯେହେତୁ ଆମେ 31 ତାରିଖରେ ଅଭିଯୋଗ କଲୁ, ଅଭିଯୋଗ କଲା ପରେ ତାଙ୍କ ନମ୍ବର ମାଗିଲେ, ତାଙ୍କ ନମ୍ବର ଦିଅନ୍ତୁ, ଆମେ ତାଙ୍କୁ ଡାକିବୁ, କଥା ହେବୁ। ତାଙ୍କୁ ଡାକିକି କଥା ହେବେ କ'ଣ, ତାଙ୍କୁ କହୁଛନ୍ତି ତମେ ଗୋଟେ ତାଙ୍କ ନାଁରେ ଅଭିଯୋଗ କର। ଏଇ ଜିନିଷ ଯେ ଥାନାବାଲା ନିଜେ, ଥାନାବାଲା ଯିଏ ରକ୍ଷକ ସାଜିକି ସେ ଭକ୍ଷକ ସାଜୁଛନ୍ତି ଏଇଠି। ତ ଆମକୁ ଏଠି ନ୍ୟାୟ ଦେବେ କ'ଣ, ଆମକୁ ନ୍ୟାୟ ମିଳିବ କ'ଣ? ଏଠି ନ୍ୟାୟକୁ ସେ ଆମକୁ ଏଠୁ ଖସେଇ ଦେଉଛନ୍ତି, କହୁଛନ୍ତି ନାଇଁ, ତୁମକୁ ନ୍ୟାୟ ଦିଆଯିବନି। ଏଇ ଟାଇପ୍ର ସେ ପଇସା ପତ୍ର ଖାଇକି ଏଇ ଟାଇପ୍ର କଥାବାର୍ତ୍ତା କରୁଛନ୍ତି। ତ ଆମକୁ ଉପଯୁକ୍ତ ନ୍ୟାୟ ମିଳୁ ଆମେ।
ଓକିଲକୁ ସମ୍ମାନ ଦେଇକିରି ବୋଉକୁ କୁମାର ପୂର୍ଣ୍ଣମୀ ଦିନ କଥାବାର୍ତ୍ତା ହେଇକିରି କୋର୍ଟରେ କେସ୍ ଚାଲିଥିଲା, ଧରି ଆସିଥିଲି। ଆସିଲେ ସିଏ 31 ତାରିଖ ଦିନ ତା ବାପା ଭାଇ ସିଏ ସବୁ ମୋ ଘରୁ ଗଲେ। ମୋର 20,000 ଟଙ୍କା ରଖିଥିଲି ଧାନ ଅମଳ କରିବା ପାଇଁ, ମୋ ଘରୁ 20,000 ଟଙ୍କା ଧରି ପଳେଇଲା। ପଳେଇଲେ ମୁଁ 2 ତାରିଖ ଦିନ ସିଏ ପଳେଇଲା ବୋଲିକିରି ଶୁଣିଲି ଯେତେବେଳେ 1 ତାରିଖ ଶୁଣିଲି, 2 ତାରିଖ ଦିନ ମୁଁ ଆସିଲି, ବ୍ରହ୍ମପୁରରୁ ଆସିଲି, ତାଙ୍କ ଘରକୁ ଗଲି। ଗଲା ପରେ ପଚାରିଲି, ପଚାରିଲା ପରେ ସେତେବେଳକୁ ତ ମୁଁ ଜାଣିନଥିଲି 20,000 ଟଙ୍କା ଯାଇଛି ବୋଲି। କଥାବାର୍ତ୍ତା ହେଇକି ଆସିଲି, ଘରେ ଦେଖିଲି, ଦେଖିଲା ବେଳକୁ 20,000 ଟଙ୍କା ଘରେ ନାହିଁ। ପୁଣି ପୁନର୍ବାର ଗଲି, ତାଙ୍କ ଘରେ ପଚାରିଲି, ମୁଁ କହିଲି 20,000 ଟଙ୍କା ଆଣିଛ? ସେମାନେ ରାଜି ହେଲେନି। ରାଜି ନହେଲେ ମୁଁ କହିଲି ତମେ 3 ଜଣ ବି ନାହିଁ, କିଏ ନାହିଁ, ତମେ ଟଙ୍କା ଆଣିଛ। ଥାନାରେ ଗଲି, ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ଥାନାବାଲା ମୋତେ କହିଲେ, ବୋଲେ ଆମେ ସିଏ 20,000 ଟଙ୍କା ତାଙ୍କେ ନେଲେ ବୋଲି ତମେ ଜାଣିଲ କେମିତି? ମୁଁ କହିଲି ଆଜ୍ଞା, ତାଙ୍କେ 3 ଜଣ ବି ନାହିଁ, କିଏ ନେଇନାହାନ୍ତି। ନା ତମେ ଟଙ୍କା କେଉଁଠୁ ଆଣିଲ? ମୁଁ କହିଲି ଆଜ୍ଞା, ଆପଣଙ୍କ ପକେଟରୁ ଚୋରି କରିନି ତ। ନା ପଇସା କେଉଁଠି ରଖିଲ? ମୁଁ କହିଲି ଆଜ୍ଞା, ଦାଣ୍ଡରେ ଫିଙ୍ଗି ଦେଇନଥିଲି, ଘରେ ରଖିଥିଲି। ଘରୁ ତ ନେଇଛନ୍ତି, ଆପଣ ଏତେ କୋଶ୍ଚିନ୍ କହୁଛନ୍ତି। ନା ହଉ ଠିକ୍ ଅଛି, ତାଙ୍କ ଫୋନ୍ ନମ୍ବର ଦିଅ। ତାଙ୍କ ଫୋନ୍ ନମ୍ବର ଦେଲି। ତାଙ୍କ ଫୋନ୍ ନମ୍ବର ଦେଲା ପରେ ତାଙ୍କୁ ଡାକିଲେ। ସିଏ କହିଲେ ବୋଲେ କି ତମେ ଗୋଟେ କେସ୍ଟି କର। ସେମାନେ କେସ୍ କଲେ। ମୁଁ କହିଲି କରନ୍ତୁ। ତାଙ୍କେ ଏଫଆଇଆର୍ ଦେଲେ। ମୁଁ କହିଲି ଦିଅ।
ଏତିକି। ନିହାତି ଆପଣ ଶୁଣୁଥିଲେ, ଦୀର୍ଘ 8 ଦିନରୁ 10 ଦିନ ବିତିଗଲେ ବର୍ତ୍ତମାନ ପର୍ଯ୍ୟନ୍ତ ନ୍ୟାୟ ମିଳୁନାହିଁ। ଆଇନ ସାଜିଛି ରକ୍ଷକ, ସାଜିଛି ଭକ୍ଷକ। ଏଠି ଯେଉଁମାନେ ଆଇନରେ ନିଯୁକ୍ତି ହୋଇଛନ୍ତି ଲୋକମାନଙ୍କୁ ନିୟମ ଦେବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ନିୟମ ଦିଆଯାଉନାହିଁ, ଯାହାକୁ ନେଇ ଗୋଟେ ପରିବାର ଅସନ୍ତୁଷ୍ଟ ପ୍ରକାଶ କରିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କ ନାଁରେ ଅଭିଯୋଗ ମଧ୍ୟ ରଖାଯାଉନାହିଁ। ତେବେ କେବେ ଏମାନଙ୍କ ନ୍ୟାୟ ମିଳିବ, କେବେ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ଦେଖିବାର ବାକି ଅଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହିତ ମନୋଜ ସାହୁଙ୍କ ରିପୋର୍ଟ, ଭିଏଫ୍ ନ୍ୟୁଜ୍।